ଶେଷ ହେଲା ନବରାତ୍ର, ଆସିଲା ବିଜୟା ଦଶମୀ। ଦଶହରା ମାସରେ ଜଗନ୍ମାତା ମା ଦୁର୍ଗାଙ୍କ ନଅ ଅବତାରକୁ 9 ଦିନ ଧରି ଭିନ୍ନ ଭିନ୍ନ ପଦ୍ଧତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମାଙ୍କ ଉପାସକମାନେ ଏହି 9 ଦିନ ଧରି ଉପାସନା କରି ମାଙ୍କୁ ପୂଜା କରିଥାନ୍ତି। ଏହି ସମୟରେ ଗୁଜୁରାତି ସମାଜ ପକ୍ଷରୁ ନିଆରା ଢଙ୍ଗରେ ମାଙ୍କ ନବରାତ୍ର ପାଳନ କରାଯାଇଥାଏ। 9 ଦିନ ଧରି ଗୁଜୁରାତି ସମାଜ ପକ୍ଷରୁ ନବରାତ୍ରରେ ଦାଣ୍ଡିଆ ନୃତ୍ୟ କରାଯାଇଥାଏ। ଛୋଟଠାରୁ ବଡ଼ ପିଲା, ପିଲାଠାରୁ ବୁଢ଼ା ସମସ୍ତେ ମାଙ୍କ ଭକ୍ତିରେ ମସଗୁଲ ହୋଇ ଦାଣ୍ଡିଆ ନୃତ୍ୟ କରିଥାନ୍ତି। ଚତୁର୍ଦିଗରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଥାଏ। ଝାରସୁଗୁଡ଼ାର ଗୁଜୁରାତି ପଡ଼ାଠାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ମିଶି ଏଠାରେ ଦାଣ୍ଡିଆ ନୃତ୍ୟ କରିଥାନ୍ତି, ଯାହା ବେଶ ମନମୁଗ୍ଧ ଲାଗିଥାଏ। ତେବେ ଏଥର ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମଧ୍ୟ ଏଠାରେ ଯୋଗଦେଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରିଥିଲେ, ଯାହା ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଥିଲା। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ସ୍ଥାପନା କରିବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ହେଲେ ବର୍ତ୍ତମାନ ଓଡ଼ିଶାର ଯୁବନେତ୍ରୀ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଖବର ପୃଷ୍ଠାର ହେଡଲାଇନରେ ରହିଛନ୍ତି। ସେଟା ବିଧାନସଭା ଗୃହରେ ତାଙ୍କର ବିରୋଧୀଙ୍କୁ ପ୍ରଶ୍ନ ହେଉ କି ଖୋଲମଖୋଲା ଭାବରେ ନିଜ ନିଜ ବିରୋଧୀ ନେତାଙ୍କ ଚ୍ୟାଲେଞ୍ଜ ଦେବା, ବର୍ତ୍ତମାନ ସବୁଆଡ଼େ ଦୀପାଳି ହିଁ। ବିଜୟା ଦଶମୀରେ ରାବଣର ଗର୍ବ ଅହଙ୍କାର ଭାଙ୍ଗିବ ଏବଂ ଧର୍ମର ଜୟ ହେବ। ଠିକ୍ ସେହିଭଳି ଝାରସୁଗୁଡ଼ାର ବିକାଶ ରାସ୍ତାରେ ଛିଡ଼ା ହୋଇଥିବା ଲୋକଙ୍କ ଗର୍ବ ଗଞ୍ଜନ କରାଯାଇଥିବା ସହ ସେଥି ବିରୋଧୀମାନଙ୍କୁ ହଟାଇ ଦିଆଯିବ ବୋଲି କହିଛନ୍ତି ବିଧାୟିକା ଦୀପାଳି।
ବହୁତ ଭଲ ଲାଗୁଛି ଏବଂ ସମସ୍ତଙ୍କୁ ଦୁର୍ଗା ପୂଜା ଏବଂ ନବରାତ୍ରିର ବହୁତ ବହୁତ ଅଭିନନ୍ଦନ। ଆଜି ଶେଷ ଦିନ, ଗୁଜୁରାତି କଲୋନୀର ଆମେ ଦର୍ଶନ କରି ଆସିବୁ, ମୁଁ ମୋ ଭାଇ ବିଶାଲ ଦାସଙ୍କ ସହିତ, ଏବଂ ସମସ୍ତଙ୍କର ଭଲ ପାଇବା ଦେଖିକି ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ଦାଣ୍ଡିଆ ଶିଖିଲି। ଆଶା କରୁଛି ଯେ ଆର ବର୍ଷ ମଧ୍ୟ ତାଠୁ ଭଲ ଟାଇପ୍ରେ ମୁଁ ଶିଖିକି ଆସିବି। ଝାରସୁଗୁଡ଼ାରେ ସର୍ବଦା ବିକାଶ ଆଗରେ ରହିଥାଏ, ବିକାଶ ପ୍ରତି ଲୋକଙ୍କର ଚିନ୍ତାଧାରା ରହିଥାଏ। ଏ ବର୍ଷ ବି ଯେମିତି ମା ଦୁର୍ଗା ମହିଷାସୁର ବଧନ କରିଛନ୍ତି, ଆମେ ବି ସେମିତି ସମସ୍ତଙ୍କୁ ହଟେଇକି ବିକାଶ ପଥରେ ସବୁବେଳେ ଚାଲି ରହିଥାଉ।
ଶୁଣନ୍ତୁ, ଆଜି ମା ଦୁର୍ଗାର ଦୁର୍ଗା ପୂଜାର ପର୍ବ ଏବଂ ନବରାତ୍ରର ପର୍ବ, ସେଥିଲାଗି ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଉ ନିଶ୍ଚିତ ରୂପରେ ଝାରସୁଗୁଡ଼ା ଗୁଜୁରାତି ସମାଜ ତରଫରୁ ଆମର ହାରାହାରି 80 ବର୍ଷ ହେଲାନ ଝାରସୁଗୁଡ଼ାରେ ନବରାତ୍ରି ଉତ୍ସବ ପାଳନ କରାଯାଉଛି ଏବଂ ନବରାତ୍ରିରେ 9 ଦିନର ପର୍ବ। ଆପଣ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଯେଉଁ ପର୍ବ ସବୁ ଆସୁଛନ୍ତି, ଯେତେ ବି ପର୍ବ ଥିସି ଦିନେ ଦୁଇ ଦିନର ଥାଏ। ନବରାତ୍ର ଗୋଟେ ଯେଉଁ ଅଛି ଯେ 9 ଦିନର ପର୍ବ, ଏଇଟା ସବୁଠୁ ବଡ଼ ପର୍ବ ଏବଂ ଧୀରେ ଧୀରେ ସମଗ୍ର ଭାରତବର୍ଷରେ ପ୍ରସାରିତ ହୋଇସାରିଛି ଦାଣ୍ଡିଆର ପ୍ରଚଳନ। ସମଗ୍ର ଭାରତରେ ନବରାତ୍ର ଦିନରେ ଦାଣ୍ଡିଆ ରାସର ଆୟୋଜନ କରାହୁଏ ଏବଂ ମା ଦୁର୍ଗାଙ୍କୁ ପୂଜା କରାହୁଏ।
ମୋ ନାଁ ଗୌରବ ବାରିକି, ଷ୍ଟେଟ୍ ସେକ୍ରେଟାରୀ, ବିଜୁ ଛାତ୍ର ଜନତା ଦଳ। ଏଖନ ଡେକୋରେସନ୍, ମୂର୍ତ୍ତି ସବୁ ବି ବହୁତ, मतलब ନେକ୍ସଟ ଥରରୁ ଇ ଥରେ ଆଉ ବହୁତ ବହୁତ ଭଲ ଅଛେ और यंगस्टर ମାନେ ବି ଥରେ ବହୁତ ଜହ ଦେଖବାର୍ ଲାଗି ମିଲୁଛେ और ମୁଇଁ ଚାହୁଁଛେ କି ନେକ୍ସଟ ଟାଇମ୍ और ଭଲ କରି କରି ଦୁର୍ଗା ପୂଜା ଏନ୍ତା ହେଉ।